ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଉଛି ଓଡ଼ିଆ ଝିଅ ରିନି ଆଉ ମୋ ଚ୍ୟାନେଲର ନାଁ ହେଉଛି ରିନି ଓଡ଼ିଆ ବ୍ଲଗ୍। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ସାଙ୍ଗମାନେ, ଏବେ ତ ସକାଳ 9ଟା ବାଜିଲାଣି। ଆଜି ଆକ୍ଚୁଆଲି ମୁଁ ଲେଟ୍ରେ ହିଁ ଉଠିଲି, ତ ସେଥିପାଇଁ ସବୁ ଲେଟ୍ ଲେଟ୍ ହେଇଗଲାଣି। ମାନେ ମୁଁ କିଛି ବି କରିନି, ପୂଜା କରିନି, କିଛି ନାହିଁ, ଖାଲି ଫ୍ରେଶ୍ ହେଇକିନା ଆସିଛି। ଆଉ ଏବେ ପୂଜା କରିବି, ତାପରେ ଗରମ ପାଣି ବ୍ଲାକ୍ କଫି ପିଇବି, ଦେନ୍ ଜାଣିକିନା ଡ୍ୟୁଟି ଯିବି। ତ ସାଙ୍ଗମାନେ, ଚାଲନ୍ତୁ ସବୁ କାମ ଜଲ୍ଦି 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 ସାରିଦେବା। ତାପରେ ସାଙ୍ଗମାନେ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଯେମିତି ଜାଣିଛନ୍ତି, ମୁଁ ଏଇନା କେନ୍ଦ୍ରାପଡ଼ାରେ ଅଛି। ଆଉ କେନ୍ଦ୍ରାପଡ଼ାର ବାତ୍ୟା ସକାଶେ, ବାତ୍ୟା ତ ହେଲାନି, ଦାନା ଆମ କିନ୍ତୁ ଆମ ଦାନାଟା ମାରିଦେଇଗଲା। ମାନେ ମୁଁ ଦାନା ଚକରେ ଜାଣିଛନ୍ତି ସାଙ୍ଗମାନେ କେତେ ପଇସା ଖର୍ଚ୍ଚ କରୁଛି, କ'ଣ କ'ଣ ସବୁ ନେଇକିନା ଆସିଥିଲି ତ ଜାଣିଥିବେ ଆପଣ। ତ ହୋ, ମୋର ଏବେ ମୁଣ୍ଡ ବିନ୍ଧା ହେଉଛି, ମୁଣ୍ଡ ବିନ୍ଧା କି ମୁଁ କେତେ ପଇସା ଦାନା ଚକରେ ଖର୍ଚ୍ଚ କରିଛି। ବଟ୍ ସାଙ୍ଗମାନେ, ଏବେ ବର୍ଷା ହେଉଛି, ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଏଠି କେମିତି ବର୍ଷା ହେଉଛି। ଆଉ ତାପରେ ପାଗଟା ପୁରା ମାନେ ଓହୋ, ଗୋଟେ ମିନିଟ୍। ଦେଖିଲେ ନା ସାଙ୍ଗମାନେ, ଏଠି ବର୍ଷା ଆଉ ପବନ ହେଉଛି, ତ ପାଣି ସବୁଆଡ଼େ, ଖାଲି ପାଣି ପାଣି ପାଣି। ମୁଁ ଦେଖାଉଛି ଆପଣ କେତେ ଜାଗାରେ ସବୁ ପାଣି ଭରିଗଲାଣି ଆମର ଏପଟରେ। ଗୋଟେ ମିନିଟ୍। ଖାଲି ଦେଖନ୍ତୁ ସାଙ୍ଗମାନେ, ସବୁ ରାସ୍ତାଘାଟ ସବୁ ପାଣି। ମାନେ ଆମେ ଯିବା ଆସିବା କରିବା, ଇଏ ତ ଏମିତି ରାସ୍ତା ଶୁଖିଲା ଅଛି। ଦେଖିଲେ ନା ସାଙ୍ଗମାନେ, କେତେ ସାରା ପାଣି, ମାନେ ସବୁଆଡ଼େ ଖାଲି ପାଣି। ଆଉ ବର୍ଷା କଣ୍ଟିନ୍ୟୁଅସଲି କାଲି ପରଦିନଠୁ ସେମିତି ଚାଲିଛି, ତ ଯିବା ଆସିବାକୁ ବହୁତ ଅସୁବିଧା ହେଉଛି। ଆଉ ସାଙ୍ଗମାନେ, ଚାଲନ୍ତୁ, ଡେରି ହେଇଗଲାଣି, ପୁଣି ଡ୍ୟୁଟି ଯିବା ନା, ତ ଜଲ୍ଦି ଜଲ୍ଦି ପୂଜା କରିଦେବା। ପୂଜା କରିଦେଇ ତାପରେ ଡ୍ୟୁଟି ଯିବା। ଟିକେ ମେକଅପ୍ ଫେକଅପ୍ ନେଇ ହିରୋଇନଟା ବନି ଡ୍ୟୁଟି ଯିବା। ତାପରେ ଆସିଲେ ପୁଣି ଡ୍ୟୁଟିରେ କ'ଣ ହେଲା ଆସି ପୁଣି କୁହନ୍ତୁନି ସାଙ୍ଗମାନେ, ଆଜି କାହିଁ ମୋତେ ନୁହଁ, ମୋତେ ଆଜି ଆକ୍ଚୁଆଲି ଲାଗୁଛି କି ମୁଁ ଡ୍ୟୁଟି ଯିବିନି, ଘୋଡ଼େଇ ଘାଡ଼େଇ ରୁମ୍ରେ ଶୋଇପଡ଼ିବି। କିଏ ଟିକେ କ'ଣ ଗରମ ଗରମ ଖାଇବାକୁ ଦିଅନ୍ତା, ଖାଇଦିଅନ୍ତି, ପୁଣି ଶୋଇପଡ଼ନ୍ତି, ଖାଇଦିଅନ୍ତି, ପୁଣି ଶୋଇପଡ଼ନ୍ତି। ମାନେ ମୋର ଟୋଟାଲି ଆଜି ମୁଡ଼୍ ନାହିଁ ଡ୍ୟୁଟି ଯିବାକୁ, ବାକି ଯିବାକୁ ତ ପଡ଼ିବ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ରେଡ଼ି ହେଇଯିବା, ଜଲ୍ଦି ଜଲ୍ଦି ସବୁ କାମ ସ୍ପିଡ଼ ସ୍ପିଡ଼ରେ ସାରିଦେବା, ସ୍ପିଡ଼ ସ୍ପିଡ଼ରେ। ଠିକ୍ ଅଛି ସାଙ୍ଗମାନେ, ଆସନ୍ତୁ ମୁଁ ଆପଣଙ୍କୁ ଡ୍ୟୁଟି ବାହାରିଲା ବେଳେ ଡ୍ୟୁଟି ବାହାରିଲା ବେଳକୁ ନା ମୁଁ ଆପଣଙ୍କୁ ମୌସୁମୀ ଆହୁରି ଦେଖେଇବି, ଛାତ ଉପରକୁ ଯାଇକି ନା ପୁରା କ୍ଲିଅର୍ ଭାବରେ ଦେଖେଇବି। ସାଙ୍ଗମାନେ, ସୂର୍ଯ୍ୟ ତ ଆସିନାହାନ୍ତି, ପାଣି କେଉଁଠି ଢାଳିବା? ସେ ବି ବର୍ଷା ହେଉଛି ନା, ସୂର୍ଯ୍ୟଙ୍କର ଦେଖା ନାହିଁ। ବଟ୍ ଏ ପୂଜା ସରିଗଲା, ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ପାଣି। ଏ ଫୁଲ ଫୁଟିଛି, ଫୁଲ ନେବା। ଗେଣ୍ଡୁ ଫୁଲ ଫୁଟିଛି। ଆଉ କ'ଣ ଗୋଟେ ଏ ଚମ୍ପା ଫୁଲ ଫୁଟିନି, ତାକୁ କୁହ ନା ଫୁଟିବା ପାଇଁକା, କାଲି ଫୁଟି ଯାଇଥିବୁ। ମୋ ପାଖରେ ଫୁଲ ନାହିଁ, ମୁଁ ପୂଜା କ'ଣ କରିବି? କାଲି ଫୁଟିବୁ। ମୁଁ ଆପଣଙ୍କୁ କହୁନଥିଲି ଆମ ରାସ୍ତାରେ ପୁରା ପାଣି ପାଣି? ମୁଁ ରୁହନ୍ତୁ ଏବେ ପାଣି ଦେଖାଉଛି କେତେ ମାନେ କେମିତି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ପୁରା ସବୁ ଚାରିଆଡ଼େ ପାଣି। ପାଣିର ଜମା ଆମର ଏଠି ଅଭାବ ହିଁ ନାହିଁ ପୁରା। ମାନେ କି ବର୍ଷା, କି ବାତ୍ୟା, କି ଦାନା ଆଇଲା, ମାନେ ବର୍ଷା, ଓହୋ, ରାସ୍ତା ସାରା ପାଣି। ମାନେ ଡ୍ରେନ୍ ଆଉ ରାସ୍ତା ବି ମିଶି ଯାଇଛି। ଯିଏ ରାତିରେ ଜାଣିନଥିବ ଆସିବ, ସେ ଡ୍ରେନ୍ ଭିତରେ ହିଁ ଫସିଯିବ। କୁହନ୍ତୁନି ସାଙ୍ଗମାନେ। ଯିଏ ସାଙ୍ଗମାନେ, ପୂଜା ସରିଗଲାଣି, ଚାଲ ପଳେଇବା। କାହିଁକି କହିଲେ ଡ୍ୟୁଟି ନହେଲେ ଡେରି ହେଇଯିବ। ଡ୍ୟୁଟି ଡେରିରେ ଏମିତିରେ ବି ଆଜି ସବୁ ଡେରି ଡେରି ଚାଲିଛି। ଗୋଟେ କ'ଣ ଛାଡ଼ିଲି ବା।
ଟେନସନ୍ରେ ମୋ ମୁଣ୍ଡ କିଛି କାମ କରୁନି। ଏତେ ଟେନସନ୍ ଭିତରେ କ'ଣ କହିବି ସବୁ ଜୀବନରେ। ଚାଲନ୍ତୁ ଏବେ ଯିବା। ନନା, ନନା, ଏ ଡିଟେଲକୁ ଟିକେ କହିଲେ ସାଇକେଲଟା ଖାଲି ଏପଟକୁ ଉଠେଇବ। ଡିଡଲ ସେ ବା କୁଆଡ଼େ ପଳାଇଛି।
ନନା ସେଠି ମାଙ୍କଡ଼ ପାଟି କରୁଛନ୍ତି।
କେମିତି ଯିବି? ଗାଡ଼ି କେମିତି କାଢ଼ିବି? ଭାରି ଅସୁବିଧା। ନନା କୁଆଡ଼େ ପଳେଇଛନ୍ତି। ନନା, ଆଉ କେତେ ଦିନ ପରେ ମୁଁ ଆଉ କୁଆଡ଼େ ଯାଇକିନା ଖୋଜିବି କାହାକୁ? ଗାଡ଼ି କାଢ଼ିଦିଅ। ଡ୍ୟୁଟି ନାହିଁ କି? ଏବେ ନାଇଟ୍ ଡ୍ୟୁଟି ଚାଲିଛି କି? ବାତ୍ୟା ବା ସଇଲାଣି, ସେ କାଢ଼ିବେନି ଗାଡ଼ି? ଓହୋ। ଏବେ ଆସି ଡ୍ୟୁଟିରେ ପହଞ୍ଚିଗଲି। ଏବେ ଡ୍ୟୁଟି ଅଫିସ୍ ଯିବା। ପାଣି ହେଇଥିଲା ନା, ବୁଲି ବୁଲିକା ଆଇଲି। ଆଉ ମୁଁ ଦେଖାଉନଥିଲି ଆମ ରାସ୍ତାରେ ଯେଉଁ ପାଣି, ସେ ମୋ ଗାଡ଼ି ସେନ୍ସର ଗାଡ଼ି ନା। ମୁଁ ଆକ୍ଚୁଆଲି ନା ଆମର ଏଠି ଅଫିସରେ ବ୍ଲିଚିଂ ପଡ଼ିଛି ତ, ସେଥିପାଇଁକା ମୁଁ ମାସ୍କ ପିନ୍ଧିକିନା ବସିଛି। ଏବେ ସାଙ୍ଗମାନେ ଚାଲନ୍ତୁ, ଡ୍ୟୁଟି ସରିଗଲା, ଘରକୁ ଯିବା। ଘରକୁ ଯାଇକିନା ରୋଷେଇବାସ କରିବା। ବଟ୍ ତା ପୂର୍ବରୁ ନା ସାଙ୍ଗମାନେ, ଟିକେ ମାର୍କେଟରୁ ଗୋଟେ ବ୍ରେଡ଼୍ ପ୍ୟାକେଟ୍ ନେଇକିନା ଯିବା। ମୋ ବ୍ରେଡ଼୍ ସରିଯାଇଛି ତ, ସେଥିପାଇଁକା। ଇଏ କେତେ ଟଙ୍କା?
20।
ଲେଖା ହେଇନି ଏକ୍ସପାୟାରି।
ଏକ୍ସପାୟାର ଲେଖା ହେଇଛି, 31 ତାରିଖ ପର୍ଯ୍ୟନ୍ତ ଅଛି।
ନା ଲେଖା ହେଇନି।
1/11 ଏଇଠି।
ହଁ, ବେଷ୍ଟ ପଇସା। ଏଇଟା?
ସେ ସବୁ ଗୋଟେ ଇଏରେ ଅଛି।
ଏଇଟା କେତେ ପଇସା?
35।
ଏଇଟା ଦିଅ।
ଆଜ୍ଞା।
ନା ନାଇଁ, ସେଇଟା ଦିଅ। ଅଳ୍ପ ଦିନ ଖାଇବା, ପୁଣି ଖରାପ ହେଲେ ପୁଣି ଆଉ ଗୋଟେ ଆସି ନୂଆ ନେବ। ଯେଉଁ ଦହି ରଖୁଛନ୍ତି?
ହୁଁ।
ଗୋଟେ ଦହି ପ୍ୟାକେଟ୍। ସାଙ୍ଗମାନେ, ମୁଁ ଡ୍ୟୁଟିରୁ ଏବେ ପଳେଇ ଆସିଲି। ଡ୍ୟୁଟି ସରିଗଲା ମୋର, 2ଟା ବାଜିଗଲା। ଡ୍ରେସ୍ ଚେଞ୍ଜ କରିବି, ବହୁତ ସାରା କାମ ଅଛି, ରୋଷେଇ କରିବି, ତାପରେ କ'ଣ କରିବି? ଭୋକ ବି ଲାଗିଲାଣି, କ'ଣ ଟିକେ ଖାଇଦେବା, ତାପରେ ରୋଷେଇ କରିବା, ଖାଇବା। ଆସନ୍ତୁ ସାଙ୍ଗମାନେ, ମୋ ସହିତ ରୋଷେଇବାସ କରି ଖାଇବାକୁ ଡାକୁନାହାନ୍ତି ଟିକେ, ଭାରି ଭଲ ହୁଅନ୍ତା। ଆମ ରାସ୍ତାରେ ପାଣି ହେଇଛି ବୋଲିକା ହେଲା ଲୋକ ଆସୁଛନ୍ତି ଦେଖିବାକୁ। ମାନେ ମୁଁ ବୁଝିପାରୁନି, ଦେଖିବେ ନା କାମ କରିବେ, କ'ଣ ଗୋଟେ କରିବେ ଆଉ। ହଁ, ନା କ'ଣ ସାଙ୍ଗମାନେ କୁହନ୍ତୁ ତ? କଡ଼ି ପକୋଡ଼ା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି, କ'ଣ ଲାଗିବ ଜାଣିନି।
ଆଜି ସାଙ୍ଗମାନେ ମୁଁ ଏକା ଖାଇବି। ଇଏ ହେଉଛି କଡ଼ି ହେଲା, ମୋ ସାଲାଡ଼ ଆଉ ଭାତ, ପାଣି, ମିକ୍ସଚର୍ ଆଣିଛି। ବାକି ମିକ୍ସଚର୍ଟା ଅପସନାଲି, ଯଦି କଡ଼ି ମୋତେ, ମୁଁ ଫାର୍ଷ୍ଟ ଟାଇମ୍ କରିଛି ନା, ଭଲ ନ ଲାଗିବ ତାହେଲେ ମିକ୍ସଚର୍ ଲଗେଇ ଖାଇବି। ଆଉ ଆଜି ମୁଁ ଏକା ଖାଉଛି ନା, ସେଥିପାଇଁ ଆମ ମନ ଦୁଃଖ। ବଟ୍ ସାଙ୍ଗମାନେ, ଆପଣମାନେ ଟିକେ ଆସନ୍ତୁ, ମୋ ସହିତ ଖାଇଦେବେ। ମୁଁ କଡ଼ି ବନେଇଛି, ମୁଁ ଟେଷ୍ଟ କରି କହୁଛି କେମିତି ବନିଛି। ଆଜି ମୁଁ ନିଜେ ହିଁ ଟେଷ୍ଟ କରିବାକୁ ପଡ଼ିବ। ଭଲ ଲାଗୁଛି, ଟିକେ ଲୁଣିଆ ହେଇଯାଇଛି। ମୁଁ ଲୁଣର ଭାଗ ମାପ ପାଉନି, ସେଥିପାଇଁ। ୟମି ଲାଗୁଛି, କିନ୍ତୁ ଟିକେ ଲୁଣିଆ ହେଇଛି। ଭାତ ସହିତ ବୋଧେ ଆଡ଼ଜଷ୍ଟ ହେଇଯିବ। ଟିକେ ଭାତ ସହିତ ଖାଇଦିଏ, କାହିଁକିନା ମୁଁ ଲୁଣର ଆକ୍ଚୁଆଲି ଭାଗ ମାପ ପାଉନି। ଚଳିବ, ଟିକେ ତଥାପି ଲୁଣ ହେଇଛି। ଫାର୍ଷ୍ଟ ଟାଇମ୍ କରିଛି ନା, ଭଲ ଲାଗୁଛି। ଏଇଟା ପାଇଁକା ତ ମୋତେ ଲାଗୁଛି ମୁଁ ପୁରା ପାସ୍ କରିଯାଇଛି। ଫାର୍ଷ୍ଟ ଟାଇମ୍ ମୋର ବଢ଼ିଆ ହେଇଛି, ମାନେ ଫାର୍ଷ୍ଟ ଟାଇମ୍ ପାଇଁକା ଠିକ୍ ଅଛି। ଖୋଲ। କ'ଣ କହୁଥିଲୁ? ଖାଇ ପିଇ ଶୋଇ ପଡ଼ୁଥିଲୁ? କାହିଁକି, ତୋ ବିପି ଲୋ ଅଛି ନା କ'ଣ? ମରିଯିବୁ? ବେଡ଼ସିଟ୍ ସାଇଜ୍ କରି ଶୋ। ଖାଇସାରିଛୁ? ମୁଁ ଆଜି ଗୋଟେ ନୂଆ ଜିନିଷ କରିଛି, ଆସୁନୁ ଟିକେ ଖାଇବୁ। କଡ଼ି। ହଁ, ଦହି ଖାଉନା? ଆଉ ଆସୁନୁ ଟିକେ ଟେଷ୍ଟ କର। ଖାଇସାରିଲିଣି, ଖାଇକିନା ବାସନ ମାଜି ସାରିଲିଣି। କେତେ ବାସନ ଦେଖନ୍ତୁ ମାଜିବାକୁ ପଡ଼ୁଛି ଡେଲି ଡେଲି। ଏତିକି ସବୁ ବାସନ ମାଜିଲି, ସବୁ ସଫା କଲି। ଏବେ କିନ୍ତୁ ଆଜି ଭାବିଛି ଆକୁ ସବୁ ସଫା କରିବି, ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି କରିବି, ସେଇଟା ବି ସାଇଜ୍ କରିବି। ସବୁ ଅସନା ହେଇ ପଡ଼ିଛି, ଟାଇମ୍ ହେଉନଥିଲା, ବାକି ଆଜି ସବୁ କରିବାକୁ ପଡ଼ିବ। କ'ଣ ହେଉଛି ପାୟଲ? ବର୍ଷା ହେଲା? ପାଣି ତ ସବୁ ପାଣି ବନେଇ ଦେଇଛି, କାଲି ଛାଡ଼ି। କେଉଁ ଗଛ ଭାଙ୍ଗିଛି? କେଉଁ ଗଛ ଭାଙ୍ଗିଛି ଲୋ?
ସାମ୍ନାରେ ଗୋଟେ ଗଛ ଡାଳ ଭାଙ୍ଗି କହୁଛି।
ମୁଁ ତ ଭାବିଲି ତୁ ଉଡ଼ିଯିବୁ, ତୁ କେମିତି ଉଡ଼ିନୁ କହ ମତେ ଆଗେ। ବସୁନୁ, ବସ, କିଛି କଥା ନାହିଁ। ସାଙ୍ଗମାନେ, ଚାଲନ୍ତୁ ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ହେଇଗଲାଣି, ଆସନ୍ତୁ ସନ୍ଧ୍ୟା ଦେଇଦେବା। ଦେଖନ୍ତୁ ପୁରା ସନ୍ଧ୍ୟା। ତ ଚାଲନ୍ତୁ ସନ୍ଧ୍ୟା ଦେଇଦେବା। ହାଏ ସାଙ୍ଗମାନେ, ଆମେ ଏବେ ଯାଉଛୁ କୁଆଡ଼େ? ଶନି ମନ୍ଦିର। ତ ଆଜି ଶନିବାର ଅଛି, ତ ଆମେ ଶନି ମନ୍ଦିର ଯାଉଛୁ। ଚାଲନ୍ତୁ, ଆପଣଙ୍କୁ ବି ନେଇକିନା ଆମେ ଯାଉଛୁ।
A few moments later.
ଏବେ ଆସି ସାଙ୍ଗମାନେ ଆମେ କାଳୀ ମାଆଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ, ଯେଉଁଠି ଶନି ଠାକୁର ବି ଅଛନ୍ତି।
ଏଇଟା ପିଇ ମଞ୍ଚୁରିଆ ବି। ଏଇଟା ପିଇ ମଞ୍ଚୁରିଆ ବି। ଗାଡ଼ିଟା ବନ୍ଦ କରିଦେ।
ହେଲା। ଆଜି ବି ଫୁଲ ନେଇକିନା ଆସିଛି ଠାକୁରଙ୍କ ପାଇଁକା। ହାଏ ସାଙ୍ଗମାନେ, ମୁଁ ଆକ୍ଚୁଆଲି ମାର୍କେଟ ଯାଇଥିଲି, ମନ୍ଦିରରୁ ଆସିକିନା ଶୋଇପଡ଼ିଥିଲି। ମୋ ଡ୍ରେସ୍ ଦେଖନ୍ତୁ, ଅଧା ଭଙ୍ଗା ହେଇଛି, ଆହୁରି ପୁରା ଗଦା ହେଇଛି, ଦେଖାଉଛି ଭାଙ୍ଗିନି।
ଶୋଇପଡ଼ିଥିଲି, ଏବେ ଉଠିଲି। ଡ୍ରେସ୍ ଯାଉଛି ଭାଙ୍ଗିବି। ଆପଣ କହିଛି ନା ଆଜି ସବୁ ସଫା ମାନେ ଭାଙ୍ଗି ଭୁଙ୍ଗି ସାଇଜ୍ କରିବି। ବାକି ମାର୍କେଟ ଯାଇଥିଲି, ଚାଉମିନ ଖାଇକିନା ଆସିଛି, ତ ଆଉ କିଛି ଖାଇବିନି। ଏବେ ଟିକେ ଖାଲି ବ୍ଲାକ୍ କଫି କରୁଛି। ବ୍ଲାକ୍ କଫି କରିକିନା ଟିକେ ବ୍ଲାକ୍ କଫି ପିଇଦେବା, ତାପରେ କାମ ପୁଣି ଲାଗିବ। ଆଉ ମାନେ ମୋତେ ଆଜି ଆକ୍ଚୁଆଲି ଟୋଟାଲି ଭଲ ଲାଗୁନି। ମାନେ କ'ଣ ପାଇଁ ଭଲ ଲାଗୁନି ମୁଁ ଜାଣିନି, ବାସ୍ ଭଲ ହିଁ ଲାଗୁନି। ମାନେ କିଛି କରିବା ଭଲ ଲାଗୁନି। ମୁଡ଼୍ ପୁରା ଏତେ ଖରାପ ଲାଗୁଛି, ଖାଲି କାନ୍ଦ ଲାଗୁଛି। ଲାଇଫ୍ରେ ଯେମିତି କିଛି ନାହିଁ କି, ମାନେ କ'ଣ କହିବି, କେମିତି କହିବି ବୁଝିପାରୁନି। ବଟ୍ ଆଜି ବହୁତରୁ ବହୁତ ଖରାପ ଲାଗୁଛି। ବଟ୍ ଓକେ, ଚଳିବ, ଏଇ ତ ଜୀବନ। ଓକେ ସାଙ୍ଗମାନେ, ଆପଣମାନେ ଯାଆନ୍ତୁ ଖାଇ ପିଇକିନା ଶୋଇପଡ଼ିବେ। ଆଉ ସମସ୍ତେ ଭଲରେ ଥିବେ ମୋତେ ଆଶା କରୁଛି। ଖାଇସାରିଲେଣି କି ନାହିଁ କହିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲର ନାଁ ହେଉଛି ରିନି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବରେ, ଆଉ ଫେସବୁକ୍ରେ ହେଉଛି ସ୍ୱାତି ସୁମିତ୍ରା। ସର୍ଚ୍ଚ କରିଦେବେ, ମୋତେ ପାଇଯିବେ। ତ ମୋ ଭିଡ଼ିଓକୁ ଆପଣମାନେ ଆସିକିନା ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ନାଇଟ୍, ବାଏ, ଜୟ ଜଗନ୍ନାଥ।